ନମସ୍କାର। ମୋର କବିତାର ଶୀର୍ଷକ ହୋଇଗଲ ଆୟୁଷ୍ମାନ। କିଏ କହେ ତୁମେ ଲଙ୍ଗଳା ଫକୀର, କିଏ କହେ କାମାତୁର, କାହା ଆଖିରେ ବା ହିନ୍ଦୁଦ୍ରୋହୀ ତୁମେ ମିଛେ ମହାତ୍ମା ବୋଲାଅ। କିଏ କହେ ତୁମେ ଲଙ୍ଗଳା ଫକୀର, କିଏ କହେ କାମାତୁର, କାହା ଆଖିରେ ବା ହିନ୍ଦୁଦ୍ରୋହୀ ତୁମେ ମିଛେ ମହାତ୍ମା ବୋଲାଅ। ସତରେ ଲଙ୍ଗଳା ଫକୀର ତୁମେ ହେ ଦେଶ ପାଇଁ ସବୁ ଦେଲ, ଦେଶ ଜାତି କଥା ସଦାବେଳେ ଭାବି ପରିବାର ଉଜାଡ଼ିଲ। ସତରେ ଲଙ୍ଗଳା ଫକୀର ତୁମେ ହେ ଦେଶ ପାଇଁ ସବୁ ଦେଲ, ଦେଶ ଜାତି କଥା ସଦାବେଳେ ଭାବି ପରିବାର ଉଜାଡ଼ିଲ। ନଳିନୀ ଦଳରେ ଜଳବିନ୍ଦୁ ପରି ସଂସାରେ ରହିଣ ସଂସାର ବାହାରେ ଥିଲ, ଷଢ଼ରିପୁ କେବେ ସ୍ପର୍ଶ କରିଲାନି ନିନ୍ଦୁକ ଆଖିରେ କାମାତୁର ତେଣୁ ହେଲ। ନଳିନୀ ଦଳରେ ଜଳବିନ୍ଦୁ ପରି ସଂସାରେ ରହିଣ ସଂସାର ବାହାରେ ଥିଲ, ଷଢ଼ରିପୁ କେବେ ସ୍ପର୍ଶ କରିଲାନି ନିନ୍ଦୁକ ଆଖିରେ କାମାତୁର ତେଣୁ ହେଲ। ହୀନ ପ୍ରବୃତ୍ତିକୁ ନିନ୍ଦା କଲ ବୋଲି ସଚା ହିନ୍ଦୁ ବୋଲାଇଲ, ମାନବବାଦର ପ୍ରଚାର କରିଣ ନିନ୍ଦୁକ ଆଗରେ ହିନ୍ଦୁଦ୍ରୋହୀ ତୁମେ ହେଲ। ହୀନ ପ୍ରବୃତ୍ତିକୁ ନିନ୍ଦା କଲ ବୋଲି ସଚା ହିନ୍ଦୁ ବୋଲାଇଲ, ମାନବବାଦର ପ୍ରଚାର କରିଣ ନିନ୍ଦୁକ ଆଗରେ ହିନ୍ଦୁଦ୍ରୋହୀ ତୁମେ ହେଲ। ସତରେ ହୁଅ କି ମିଛରେ ହୁଅ, ସତରେ ହୁଅ କି ମିଛରେ ହୁଅ, ମହାତ୍ମା ହୁଅ କି ଫକୀର ହୁଅ, ମୋହନ ନାମକୁ ସାର୍ଥକ କରିଣ ବିଶ୍ୱବାସୀଙ୍କର ମନକୁ ମୋହିଣ, କେମିତି କେଜାଣି ହୋଇଗଲ ଆୟୁଷ୍ମାନ, ତୁମେ ହୋଇଗଲ ଆୟୁଷ୍ମାନ, ତୁମେ ହୋଇଗଲ ଆୟୁଷ୍ମାନ। ଧନ୍ୟବାଦ, ନମସ୍କାର।